ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ସକାଳୁ 6ରୁ ଖୋଲିଲା ସ୍କୁଲ, ନୂଆ ଶିକ୍ଷାବର୍ଷ ଆରମ୍ଭ, ବ୍ରିଜ୍ କୋର୍ସ ଆରମ୍ଭ ହୋଇପାରିଲା ନାହିଁ। ତ ରାଜ୍ୟରେ ଅସହ୍ୟ ତାତି ପାଇଁ ଗତ 6 ଦିନ ହେବ ବନ୍ଦ ଥିବା ସ୍କୁଲ ପୁଣି ଥରେ ସୋମବାରଠାରୁ ଖୋଲିଛି। ସକାଳ 6ଟାରୁ 9ଟା ଯାଏ ପାଠପଢ଼ା ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ କ୍ଲାସ୍ କରିଛନ୍ତି, ଆଉ 9ଟା ପରେ ସ୍କୁଲ ଛୁଟି ହୋଇଛି। କିନ୍ତୁ ପୁରୁଣା ପାଠ ପଢ଼ାଇବା ପାଇଁ ବ୍ରିଜ୍ କୋର୍ସ ଆଜିଠୁ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ସବୁ ସ୍କୁଲରେ ଆଜିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ପିଲାମାନେ ନୂଆ ଶ୍ରେଣୀରେ ପାଠ ଆରମ୍ଭ କରିଛନ୍ତି, କିନ୍ତୁ ଆଜିଠୁ ବ୍ରିଜ୍ କୋର୍ସ ଆରମ୍ଭ ହେବାକୁ ଥିବ ବୋଲି ପକ୍ଷରୁ କୁହାଯାଇଥିଲା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ପିଲାମାନେ ଯାହା ପାଠ ହରାଇଥିଲେ, ସେସବୁକୁ ପୂରଣ କରିବାକୁ ଖରା ଛୁଟି ହ୍ରାସ କରାଯାଇଛି। ଏହି ସମୟରେ ପିଲାଙ୍କୁ ପୁରୁଣା ପାଠ ପଢ଼ା ହେବ ବୋଲି ଶୈକ୍ଷିକ ପୁନରୁଦ୍ଧାର ଯୋଜନା ବିଭାଗ ପକ୍ଷରୁ କରାଯାଇଥିଲା। ଏହି ହିସାବରେ କିନ୍ତୁ ପୁରୁଣା ପାଠ ପଢ଼ା ହେବା କଥା, କିନ୍ତୁ ଏଯାଏଁ ପିଲାଙ୍କୁ ଏହି ପାଠର ପୁସ୍ତକ ମିଳିନାହିଁ। ପୁସ୍ତକ କଥା ଦୂରେ ଥାଉ, ଏହାକୁ ପରିଚାଳନା କରିବାକୁ ଥିବା ତୃତୀୟ ପକ୍ଷକୁ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ଚୟନ କରାଯାଇନାହିଁ। ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଖୁବ୍ ଶୀଘ୍ର ଚୟନ ପ୍ରକ୍ରିୟା ଶେଷ ହୋଇ ପିଲାଙ୍କୁ ପୁସ୍ତକ ଦିଆଯିବ ଆଉ ପୁରୁଣା ପାଠ ଆରମ୍ଭ ହେବ। ଅନ୍ୟପକ୍ଷରେ ପ୍ରଚଣ୍ଡ ଖରାରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି, ଗ୍ରୀଷ୍ମ ଛୁଟିର ଆବଶ୍ୟକତା ନାହିଁ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମେ ମାସରେ ତାପମାତ୍ରା 35 ଡିଗ୍ରୀ ଟପିବ ନାହିଁ। ତେଣୁ ପୁଣି ଥରେ ସ୍କୁଲ ଖୋଲାଯାଇ ପାଠପଢ଼ା ଚାଲିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 6 ଦିନ ବିଦ୍ୟାଳୟ ବନ୍ଦ ରହିଥିଲା। ସୋମବାରଠାରୁ ନୂଆ ସମୟରେ ପାଠପଢ଼ା ହୋଇଛି ଆରମ୍ଭ, 70% ଉପସ୍ଥାନ ସହିତ, ସମୀର ରଞ୍ଜନ ଦାସ ଦେଇଛନ୍ତି ସୂଚନା। ଆଜି ପ୍ରଥମ ଦିନରେ ଶିକ୍ଷକମାନେ ପିଲାଙ୍କୁ ପୁରୁଣା ପାଠ ପଢ଼ାଇଛନ୍ତି। କରୋନା ଯୋଗୁଁ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହୋଇଥିଲେ। କିନ୍ତୁ କଥା ରହିଛି, ଘରୋଇ ବିଦ୍ୟାଳୟ ପାଇଁ ନାହିଁ ଏ କଟକଣା। ପ୍ରଥମ ପିଲାଙ୍କ ଲାଗି ବିଦ୍ୟା ପ୍ରବେଶ, ପିଲାଙ୍କ ପଢ଼ିବା ଶୈଳୀ ଉପରେ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ ଶ୍ରେଣୀ ପିଲା ପଢ଼ିବେ FLN ପୁସ୍ତକ। ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଜୁନ୍ 4 ଯାଏ କ୍ୟାଲେଣ୍ଡର ପ୍ରସ୍ତୁତ। ସ୍ମାର୍ଟ ଶ୍ରେଣୀ କକ୍ଷରେ ପୁଷ୍ପା ଗୁଆ ଘିଅ ଭିଡ଼ିଓ ଭାଇରାଲ ପରେ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍। ଘରୋଇ ବିଦ୍ୟାଳୟ ଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ଓ ପିଲାଙ୍କୁ ସ୍ମାର୍ଟ କରିବାକୁ ଆଧୁନିକ ବ୍ୟବସ୍ଥା ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ଏବେ ଦୁରୁପଯୋଗ ହେବାରେ ଲାଗିଛି। ସ୍ମାର୍ଟ ଶ୍ରେଣୀକକ୍ଷରେ ଲାଗିଥିବା ଏଲ୍ଇଡିରେ ପିଲାଏ ହିନ୍ଦୀ ଚଳଚ୍ଚିତ୍ର ପୁଷ୍ପାର ଗୀତ ଏବଂ ଓଡ଼ିଆ ଆଲବମ୍ ଗୀତ ଗୁଆ ଘିଅ ଦେଖି ନାଚରେ ମସଗୁଲ ରହିଥିବା ଭିଡ଼ିଓ ଭାଇରାଲ ହେବା ପରେ ଏହି ଯୋଜନାର କାର୍ଯ୍ୟାନ୍ୱୟନକୁ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ସ୍ମାର୍ଟ କ୍ଲାସରୁମ୍ରେ ପିଲା ପୁଷ୍ପା ଓ ଗୁଆ ଘିଅ ନୃତ୍ୟ ବିଦ୍ୟାଳୟର ଖଚିତ ଏଲ୍ଇଡିରେ ଦେଖିବା ସହ ନାଚରେ ମସଗୁଲ ରହିଥିବା ଭିଡ଼ିଓ ଆଜି ଭୋରରୁ ଫେସବୁକ୍ ଓ ହ୍ୱାଟ୍ସଆପ୍ ଭଳି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନୁସନ୍ଧାନ ଅନୁଯାୟୀ ଏହି ଭିଡ଼ିଓଟି ଶେରଗଡ଼ ବ୍ଲକ ବରମୁଣ୍ଡଳି ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ଥିବା ସ୍ମାର୍ଟ କ୍ଲାସ୍ ଭିତରର ବୋଲି ଜଣାପଡ଼ିଥିଲା। ବିଦ୍ୟାଳୟ ପରିସରରେ ଥିବା ଏଲ୍ଇଡିରେ ଫିଲ୍ମ ଦେଖାଯିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପିଲାମାନେ ଟିଭି ଲଗାଇ ନୃତ୍ୟ କରୁଥିଲେ। ଏହି ସମୟରେ ଶିକ୍ଷକମାନେ କ'ଣ କରୁଥିଲେ? ପିଲାଙ୍କୁ ଏଭଳି କାମ କରିବାକୁ ଅନୁମତି ଦେଲା କିଏ ଆଦି ନେଇ ପ୍ରଶ୍ନ ଉଠିଛି। ଘଟଣା ପ୍ରଚାର ହେବା ପରେ, ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା ପ୍ରକାଶ କରିଛନ୍ତି। ଗତ ମାସରେ ବିଦ୍ୟାଳୟ ପିଲାଙ୍କ ପାଇଁ ଆୟୋଜିତ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ବେଳେ ସେହିଦିନ ପିଲାଏ ଏଲ୍ଇଡିରେ ପୁଷ୍ପା ଚଳଚ୍ଚିତ୍ର ଦେଖିଥିବା ସୂଚନା ମିଳିଛି। ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ। ପ୍ରଥମେ ଇଂଲିଶ ଏବଂ ପରେ ଗଣିତ। ପୁଣି ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି। କଟିଯାଇଥିବା ପାଠ୍ୟକ୍ରମରୁ ଆସିଛି 5 ନମ୍ବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ଥିବାବେଳେ ଆଜି ପୁଣି ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି ଦେଖିବାକୁ ମିଳିଛି। ଗଣିତ ପ୍ରଶ୍ନପତ୍ର ପାର୍ଟ 2ରେ ସବଜେକ୍ଟ ବିଭାଗରେ ବାଦ୍ ପଡ଼ିଥିବା 30% ପାଠ୍ୟକ୍ରମରୁ 5 ନମ୍ବର ବିଶିଷ୍ଟ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଛି। ଏହି ପ୍ରଶ୍ନଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଅଧ୍ୟାୟରୁ ଅଣସରଳରୈଖିକ ସମୀକରଣ ଓ ସରଳରୈଖିକ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ଅଂଶଟିରୁ ପଡ଼ିଛି। ଏହାକୁ ବାଦ୍ ଦିଆଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ପିଲାମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ଆଜି ଏହି ପ୍ରଶ୍ନକୁ ଦେଖି ଅନେକ ପିଲା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଇଂରାଜୀ ପ୍ରଶ୍ନପତ୍ରରେ 3 ନମ୍ବର ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ବେଳେ ଗଣିତ ଭଳି କଷ୍ଟ ବିଷୟରେ ପୁଣି 5 ନମ୍ବର ବିଶିଷ୍ଟ ଗୋଟିଏ ପ୍ରଶ୍ନ ପିଲାଙ୍କୁ ଭାରକ୍ରାନ୍ତ କରିବା ସହିତ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାମାରୀ ପାଇଁ ପରୀକ୍ଷା ହେବା ନ ହେବା ଅନିଶ୍ଚିତ ରହିଥିବା ବେଳେ ସବୁ ପିଲା ଠିକ୍ରେ ପ୍ରସ୍ତୁତ ହୋଇନାହାନ୍ତି। ଏଭଳି ସମ୍ବେଦନଶୀଳ ସମୟରେ ପ୍ରଶ୍ନପତ୍ରକୁ ସହଜ ସରଳ କରିବା ବଦଳରେ ଜଟିଳ କରିବା ଓ ବାଦ୍ ପଡ଼ିଥିବା ପାଠ୍ୟକ୍ରମରୁ ପ୍ରଶ୍ନ ପଡ଼ିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପିଲାଙ୍କ ଭବିଷ୍ୟତ ଓ ସମୂହ ସ୍ୱାର୍ଥ ଦୃଷ୍ଟିରୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ମ୍ୟାଟ୍ରିକ୍ର ଗଣିତ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି 18 ଜଣ ପରୀକ୍ଷାର୍ଥୀ ସ୍କ୍ୱାଡ୍ ହାତରେ ଧରାପଡ଼ି ମାଲପ୍ରାକ୍ଟିସ୍ ହୋଇଛନ୍ତି।
ସେହିପରି ଗଣିତ ପରୀକ୍ଷାରେ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ମୋଟ 46,000 ମେଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଶାର କିରଣ ଦେଖାଇଛନ୍ତି ଲୋଇସିଂହାର ଏମ୍ଏଲ୍ଏ। 23/4/22ରେ ମୁକେଶ ମହାଲିଙ୍ଗ ଦେଇଛନ୍ତି ଚିଠି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଲ୍ଡ ପେନ୍ସନ୍ ରିଷ୍ଟୋରେସନ୍ ବାବଦରେ। ଆଉ ସେଠି ମଧ୍ୟ ମେନସନ୍ କରିଛନ୍ତି ସର୍ଟକମିଂ କ'ଣ ରହିଛି। No guarantee of pension, mandatory contribution of 10% by the employee, ଏମ୍ପ୍ଲୟିଙ୍କର 10% ରହିଛି contribution. Second, National Judicial Pay Commission has recommended that new pension scheme should not be implemented for judicial service. Judicial service ଏକୁ implement ନ କରିବା ପାଇଁ ମଧ୍ୟ କୁହାଯାଇଛି। The new pension scheme was not implemented for armed forces. Armed forces ପାଇଁ ମଧ୍ୟ ଲାଗୁ ହେଉନାହିଁ। CAG has revealed shocking facts about implementation, planning and monitoring of new pension scheme. CAG ମଧ୍ୟ ରିଭିଲ୍ କରିଛନ୍ତି, ସକିଂ ଫ୍ୟାକ୍ଟ ରିଭିଲ୍ କରିଛନ୍ତି। Even after 15 years of introduction of new pension scheme, service condition and retirement benefits in respect of employees covered by NPS are still pending for finalization. ଏପର୍ଯ୍ୟନ୍ତ ତାହା ଫାଇନାଲାଇଜେସନ୍ ହେଇନାହିଁ, ପେଣ୍ଡିଂ ରହିଛି। Assurance on 100% coverage of eligible employees is still lacking the scheme. ତ ଆଡ଼ଭାଣ୍ଟେଜ୍ ରହିଛି ଓଲ୍ଡ ପେନ୍ସନ୍ର, employee do not have to pay, କିଛି ଦେବାକୁ ପଡ଼ିନଥାଏ। ପେନ୍ସନ୍ ଗ୍ୟାରେଣ୍ଟି ରହିଛି। Employee get 50% of last monthly salary as pension of every month. ସେ ଲାଷ୍ଟ ପେମେଣ୍ଟରେ ଯେଉଁଟା ପାଉଥିବେ, ତାର 50% ପାଇବେ। Dearness relief, securing employees against inflation. Employees will get benefit like pension, family pension, commuted pension ମଧ୍ୟ ସେଥିରେ ପାଇପାରିବେ। Employees will be much stronger socio economically, ସେମାନେ ଷ୍ଟ୍ରଙ୍ଗର ହେଇପାରିବେ। Old pension scheme will provide sufficient social security to state government employees and their family. Positive impact ରହିଛି old pension scheme on state's development. Implementation of old pension scheme will not result in deduction of even a single rupees from development expenditure of the state and welfare of its people. Old pensionରେ ଏ ମଧ୍ୟ ଗୋଟେ ଭଲ ଦିଗ ରହିଛି। Employee will be more motivated towards work, leading to good governance. ତ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ। ଓଲ୍ଡ ପେନ୍ସନ୍କୁ ଲାଗୁ କରିବା ପାଇଁ ନ୍ୟୁ ପେନ୍ସନ୍ ଜାଗାରେ ସେ ରିକ୍ୱେଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ। ତ ନିଶ୍ଚିତ ଭାବରେ ଗୋଟେ ଭଲ ଅପଡ଼େଟ୍ଟିଏ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଆରଟିଆଇରୁ ମିଳିଥିବା ତଥ୍ୟ, କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଚିହ୍ନଟ କରିବାର ଉପାୟ, କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ ଓ ସେ ସମ୍ପର୍କିତ ଗାଇଡ଼ଲାଇନ୍ ପ୍ରଦାନ କରିବା ପାଇଁ ଦିଆଯାଇଥିଲା, ମଗାଯାଇଥିଲା ତଥ୍ୟ। ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସ୍ତରରେ ହାଉସ୍ ହୋଲ୍ଡ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉଟ୍ ଅଫ୍ ସ୍କୁଲ ପାଇଁ ପିଲାମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ବିଦ୍ୟାଳୟର ଯେଉଁ 6939 31/3/2014ରେ ସଂଲଗ୍ନ କରାଯାଇଛି। ଆଉ ଗ୍ରାମାଞ୍ଚଳ ସ୍ତରରେ ଡ୍ରପ୍ ଆଉଟ୍ ପିଲାମାନଙ୍କର ଚିହ୍ନଟ କରିବାର ଦାୟିତ୍ୱ କାହାର? ତ ହାଉସ୍ ହୋଲ୍ଡ ସର୍ଭେ କାର୍ଯ୍ୟ ଶିକ୍ଷକ ଏବଂ ସିଆର୍ସି ମାନଙ୍କ ଦ୍ୱାରା ହୋଇସାରିଛି। ଏଥିପାଇଁ ପର୍ଟିକୁଲାରଲି କେଉଁ ମାସରେ ଚିହ୍ନଟ କରିବାର ବ୍ୟବସ୍ଥା ରହିଛି? ଆଉଟ୍ ଅଫ୍ ସ୍କୁଲ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ହାଉସ୍ ହୋଲ୍ଡ ସର୍ଭେ ମେ ମାସରେ କାର୍ଯ୍ୟକାରୀ ହେଉଛି। ଡ୍ରପ୍ ଆଉଟ୍ ପିଲାମାନେ ବର୍ଷର ଯେକୌଣସି ସମୟରେ ଯେକୌଣସି ଶ୍ରେଣୀରେ ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ ହୋଇପାରିବେ କି ନାହିଁ? ପ୍ରଶ୍ନ ଗୋଟେ ଏଇଟା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଶିକ୍ଷକଙ୍କର ଦ୍ୱନ୍ଦ୍ୱ ଥାଏ। ଆରଟିଇ ଆକ୍ଟ ଅନୁଯାୟୀ ବିଦ୍ୟାଳୟ ବାହାରେ ଥିବା ପିଲାମାନେ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇ ପାରିବେ। ଡ୍ରପ୍ ଆଉଟ୍ ପିଲାମାନଙ୍କର ବର୍ଷର ଯେକୌଣସି ସମୟରେ ଯେକୌଣସି ଶ୍ରେଣୀରେ ପ୍ରଥମରୁ ଅଷ୍ଟମ ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ ହେବା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆବଶ୍ୟକ କି ନୁହେଁ? ଆରଟିଇ ଆକ୍ଟ ଅନୁସାରେ ବିଦ୍ୟାଳୟ ବାହାରେ ଥିବା ଡ୍ରପ୍ ଆଉଟ୍ କିମ୍ବା ନେଭର ଏନରୋଲ୍ଡ ପିଲାମାନେ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇ ପାରିବେ ଓ ସ୍ୱତନ୍ତ୍ର ତାଲିମ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ ହେବେ। ନାମ ଲେଖାଇବା ପାଇଁ ଟିସି ଆବଶ୍ୟକତା ବିଷୟ ଆକ୍ଟରେ ଉଲ୍ଲେଖ ନାହିଁ। ତ ଦେଖନ୍ତୁ ରହିଛି, ବିନା ଟିସିରେ ଡ୍ରପ୍ ଆଉଟ୍ ପିଲାମାନେ ବର୍ଷର ଯେକୌଣସି ସମୟରେ ଯେକୌଣସି ଶ୍ରେଣୀରେ ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ ହୋଇପାରିବେ କି ନାହିଁ? ହଁ, ହୋଇପାରିବେ। ତ ଏଠି ଯେହେତୁ ଆପଣ ଯେକୌଣସି ପିଲାକୁ ବିନା ଟିସିରେ ମଧ୍ୟ ଆଡ଼ମିସନ୍ କରିପାରିବେ। ଇଏ ରହିଛି ଡାଟାଟି 22/10/21ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଶିକ୍ଷୟିତ୍ରୀ ବିଳମ୍ବରେ ଆସିବାକୁ ନେଇ ଉତ୍ତେଜନା, ଗେଟ୍ରେ ତାଲା ପକାଇଲେ କମିଟି ସଦସ୍ୟ। ହାଟଡିହିରେ ରହିଛି ଘଟଣା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଏବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମନଇଚ୍ଛା ସ୍କୁଲକୁ ଆସୁଥିବା ବେଳେ ଉପଯୁକ୍ତ ତଦାରଖ ଅଭାବରୁ ଅନେକ ବିଦ୍ୟାଳୟରେ ଶିକ୍ଷକମାନେ ସ୍କୁଲ ନଯାଇ ବିଭିନ୍ନ ଛକ, ବଜାର ଓ ଅଫିସରେ ସମୟ କଟାଉଥିବା ନେଇ ଅଭିଯୋଗ ହୋଇଛି। ଆଜି ହାଟଡିହି ସରକାରୀ ନୋଡାଲରେ ଏପରି ଏକ ଘଟଣା ଘଟିବାକୁ ମିଳିଛି। ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଯିବାରୁ କିଛି ସ୍କୁଲ କମିଟି ସଦସ୍ୟ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ପରେ ଅଧିକାରୀମାନେ ପହଞ୍ଚି ଏ ବାବଦରେ ସମାଧାନ କରିଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଇଛି ଯେ ହାଟଡିହି ନୋଡାଲର 182 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ପାଇଁ ନିଯୁକ୍ତି ଅଛନ୍ତି। ଗତ କିଛି ଦିନ ହେଲା କିଛି ଶିକ୍ଷକ ଶିକ୍ଷୟିତ୍ରୀ ଘଣ୍ଟା ଦେଢ଼ ଘଣ୍ଟା ବିଳମ୍ବରେ ଆସୁଥିବାରୁ ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ଆଜି ସ୍କୁଲ ନିକଟରେ ଜଗି ରହିଥିଲେ।
ଆଜିଠାରୁ ସ୍କୁଲ 6ଟାରୁ 9ଟା ହେବାକୁ ଥିବାବେଳେ 6ଟା ପରେ ସେମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। 6ଟା 30ରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆସିବାରୁ ସେମାନେ ଘର ଭିତରକୁ ଯାଇପାରିନଥିଲେ। ଖବର ପାଇ ବିଓ ଅଭୟ କୁମାର ବେହେରା, ଏବିଓ ଧନେଶ୍ୱର ଖଣ୍ଡେଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଲୋଚନା କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଠିକ୍ ସମୟରେ ସ୍କୁଲ ଆସିବାକୁ ବାଧ୍ୟ ବୋଲି ଶୁଣାଇ ଦେଇଥିଲେ। ସକାଳ 6ଟାରେ ଦୂର ଦୂରାନ୍ତରୁ ଆସି ପହଞ୍ଚିବା ସମ୍ଭବପର ହେଉନାହିଁ ବୋଲି କିଛି ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ ବି ଅଧିକାରୀମାନେ ତୁମେ କିପରି ଆସିବ, କିପରି କ୍ଲାସ୍ କରିବ ତାହା ତୁମ ଉପରେ ନିର୍ଭର କରେ, ଯେହେତୁ ତୁମେମାନେ ଘର ଭଡ଼ା ପାଉଛ, ତେଣୁ ପାଖରେ କେଉଁଠି ଘର ଭଡ଼ା ନେଇ ରୁହ ଓ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲରେ ପହଞ୍ଚ, ସେ କଥା ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବୁଝିବେ ନାହିଁ ବୋଲି କହିବା ପରେ ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟମାନେ ଫେରିଥିଲେ। 2 ମାସ ହେବ 21 ଶିକ୍ଷକଙ୍କୁ ମିଳୁନି ଦରମା। ଆଠମଲ୍ଲିକ ବ୍ଲକର 21 ଜଣ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ 2 ମାସ ହେବ ଦରମା ମିଳୁନାହିଁ। ଫଳରେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଶିକ୍ଷକମାନେ ସୋମବାର ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ସେମାନେ ଦର୍ଶାଇଛନ୍ତି, ଶିକ୍ଷକମାନଙ୍କୁ ଦରମା ପ୍ରଦାନ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ମଗାଯାଇଥିବା ପାନ୍ କାର୍ଡ଼ ନମ୍ବର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଦାଖଲ କରାଯାଇଛି। ହେଲେ ବିଭାଗର କେତେଜଣ କର୍ମଚାରୀ 21 ଶିକ୍ଷକଙ୍କ ପାନ୍ କାର୍ଡ଼ ନମ୍ବର କମ୍ପ୍ୟୁଟରରେ ଅପଲୋଡ଼ କରିନଥିବା ଯୋଗୁଁ ମାର୍ଚ୍ଚ ମାସଠାରୁ ସେମାନଙ୍କ ଦରମା ବନ୍ଦ ହୋଇଛି। ଫଳରେ ସେମାନଙ୍କ ପରିବାର ଚଳାଇବାରେ ସମସ୍ୟା ଦେଖାଦେଇଛି। ଏପରିକି ବହୁ ଶିକ୍ଷକ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ବାଇକ୍ ପଠାଇ ପାଠ ପଢ଼ାଇବା ପାଇଁ ଯାଉଥିବା ବେଳେ ତେଲ ପକାଇବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଆକ୍ରୋଶମୂଳକ ଭାବେ ଶିକ୍ଷକଙ୍କ ଦରମା ବନ୍ଦ କରି ଅସୁବିଧା ସୃଷ୍ଟି କରାଯାଉଥିବା ଶିକ୍ଷକମାନେ ଅଭିଯୋଗ ହୋଇଛନ୍ତି। ତ ଏ ରହିଛି ଓସେପା ତରଫରୁ ଚିଠି ରହିଛି, ଲେଟର ନମ୍ବର 5248, ଡେଟେଡ଼ ରହିଛି 2/5/22। ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠି। ନ୍ୟାସନାଲ୍ ୱେବିନାର ଅନ୍ ନିପୁଣ ଭାରତ ପଖୱାଡ଼ା, ନିପୁଣ ଭାରତ ପଖୱାଡ଼ାକୁ ନେଇ ରହିଛି ନିର୍ଦ୍ଦେଶ। In inviting a reference to the subject cited above, I am to inform you that Ministry of Education, Government of India is going to initiate an initiative, Nipun Bharat Pakhwada, to build community awareness and participation of various stakeholders in Nipun Bharat Mission. The program is scheduled to be held from 4th to 18th May throughout the state with a series of events happening at national, state, district, block, cluster and school level to achieve the target of developing strong foundational literacy and numeracy skill in all children. ତ ଦେଖନ୍ତୁ, 10 ଯେଉଁଟାକି 4 ତାରିଖରେ ଥିଲା 10ଟା ଏଏମ୍ରୁ 2ଟା PM ପର୍ଯ୍ୟନ୍ତ। ତ ସବସିକ୍ୱେଣ୍ଟଲି ବର୍ତ୍ତମାନ ମଧ୍ୟ ଚିଠି ଗୋଟେ ମେସେଜ୍ ଆସିଯାଇଛି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଇଏ ମଧ୍ୟ ପୋଷ୍ଟପୋଣ୍ଡ ରହିଛି। ତ ନିଶ୍ଚିତ ଭାବେ ଇଏ ରହିଛି ସେଇ instruction. School level, cluster level ଏବଂ ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ସବୁଠି ଏ ପ୍ରୋଗ୍ରାମଟି ହେବ। Encourage everyone to participate in this 15 days program. ଏଇଟା ଟୋଟାଲ୍ 15 ଡେଜ୍ର ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଛି ଏଲିମେଣ୍ଟାରୀ ଡାଇରେକ୍ଟର ଏଜୁକେସନ୍ ଭୁବନେଶ୍ୱରରୁ ଚିଠି। 2002 2/5/22ରେ 6845 ଟ୍ରାନ୍ସଫର୍ ହୋଇଛନ୍ତି କିଛି ଏବିଓ। ତ ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଏଠି ରହିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି 5T ପାଇଁ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଏବଂ ଷ୍ଟୁଡେଣ୍ଟ ଆସୋସିଏସନ୍ଙ୍କ ପାଖକୁ ରହିଛି ଚିଠି। ଭି.କେ. ପାଣ୍ଡିଆନ ଆଇଏଏସ୍ଙ୍କ ପାଖକୁ ରହିଛି, ସେକ୍ରେଟାରୀ। ତ ପ୍ରେୟାର ରହିଛି issuing direction to all collectors to state to maintain quality of high school transformation work under 5T initiative project. 5Tର ଯେଉଁ କାର୍ଯ୍ୟ ହେଉଛି, ସେଥିରେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ରହିଛି ଚିଠି। ତ ଏଠି 5Tକୁ ସେମାନେ ଫାଇଭ୍ ଟାଉଟର୍ସର ଆଖ୍ୟା ଦେଇଛନ୍ତି। Technical, there is no transparency, there are no team work, no technical issue, no time and no transformation work is better. ତ ଦେଖନ୍ତୁ, ସେଥିପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି କ୍ୱାଲିଟି, ଡ୍ୟୁରେବିଲିଟି ଏବଂ ଗ୍ୟାରେଣ୍ଟି ୱାର୍କରେ ଯେମିତି ଆସିବ, ସେଥିପାଇଁ ସେମାନେ ସିଟିଜେନ୍, କନସିୟସ୍ ସିଟିଜେନ୍ ହିସାବରେ ଅପିଲ କରିଛନ୍ତି। ଆଉ ମନି କଲେକ୍ଟର ଯେଉଁ କଲେକ୍ଟ ହେଉଛି ଯେମିତି ପୋର୍ ପିପୁଲଙ୍କ ପାଖରୁ ଏବଂ ଏଗୁଡ଼ିକ ମିସ୍ ଆପ୍ରୋପ୍ରିଏଟ୍ ନ ହେଉ, ସେଥିପାଇଁ ରହିଛି ଯେ ଚିଠିଟି। ଏଠି BDO, assistant engineer, junior engineer, project director ଏବଂ କଲେକ୍ଟର ୱିଦାଉଟ୍ ଟେକିଂ ସଜେସନ୍, କିଛି ସଜେସନ୍ ନ ନେଇ, ଓପିନିଅନ୍ସ ନ ନେଇ SMC ମେମ୍ବରଙ୍କର ଏବଂ ଷ୍ଟୁଡେଣ୍ଟଙ୍କର ଏବଂ ଆଲୁମିନିଙ୍କର କାର୍ଯ୍ୟ ଚାଲୁଛି। ତ ନିଶ୍ଚିତ ଭାବେ ଏଥିପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି ସେମାନେ 5T ସଚିବଙ୍କର। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।